ନାବାଳକ ବାଇକ୍ ଚାଳକଙ୍କୁ 26,000 ଟଙ୍କା ଫାଇନ୍। ସମ୍ବଲପୁର ପରିବହନ ବିଭାଗ ପକ୍ଷରୁ ଏ ଜୋରିମାନା ଲଗାଯାଇଛି। ଖବର ଅନୁଯାୟୀ ଗତକାଲି ଚାଉଁରପୁର ନୂଆବ୍ରିଜ୍ ନିକଟରେ ବ୍ଲକିଂ ଓ ଚେକିଂ କରୁଥିଲା ପୋଲିସ। ଏହି ସମୟରେ ନାବାଳକ ବାଇକ୍ ଚାଳକ ଜଣକ ଦ୍ରୁତ ଗତିରେ ଯାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ। ଆଜି ନାବାଳକଙ୍କ ବାପାଙ୍କୁ ଡକାଇ 26,000 ଟଙ୍କା ଫାଇନ୍ ଲଗାଇଛି ପରିବହନ ବିଭାଗ। ସମ୍ବଲପୁରରେ ନାବାଳକ ଗାଡ଼ି ଚାଳକଙ୍କୁ ଫାଇନ୍ ଲଗାଯାଇଛି। ଦ୍ରୁତ ଗତିରେ ନାବାଳକ ଜଣକ ଗାଡ଼ି ଚଲାଉଥିଲେ, 26,000 ଟଙ୍କାର ଫାଇନ୍ ଲଗାଯାଇଛି। ତେବେ ଗତକାଲି ଚାଉଁରପୁର ନୂଆବ୍ରିଜ୍ ନିକଟରେ ବ୍ଲକିଂ ଆଉ ଚେକିଂ କରିଥିଲା ପୋଲିସ। ଏହି ସମୟରେ ନାବାଳକ ବାଇକ୍ ଚାଳକ ଜଣକ ଦ୍ରୁତ ଗତିରେ ଯାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ। ପୋଲିସ ଆଜି ନାବାଳକଙ୍କ ବାପାଙ୍କୁ ଡକାଇ 26,000 ଟଙ୍କାର ଫାଇନ୍ ଲଗାଇଛି।